ଆମେରିକାର 2024ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଶକ୍ତ ଧକ୍କା ଲାଗିଛି। ଶୁକ୍ରବାର ସେ ହସମନି ଟ୍ରାଏଲ ସହ ଜଡ଼ିତ ସମସ୍ତ 34ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆମେରିକାର ନ୍ୟୁଜ୍ ନେଟୱାର୍କ ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ, ମାନହଟାନର ଏକ ଖଣ୍ଡପୀଠ ଡୋନାଲ୍ଡ ଟ୍ରମ୍ପଙ୍କୁ 34ଟି ମାମଲାରେ ବ୍ୟବସାୟିକ ରେକର୍ଡ ଜାଲିଆତି ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ରିପବ୍ଲିକାନ ପାର୍ଟିର ବରିଷ୍ଠ ନେତାଙ୍କ ଦଣ୍ଡ ବର୍ତ୍ତମାନ ଜୁଲାଇ 11, 2024ରେ ଶୁଣାଣି ହେବ। ଜଜ୍ ଜୁଆନ୍ ମର୍ଚାନ ଏହି ତାରିଖ ପାଇଁ ଦଣ୍ଡ ଶୁଣାଣି ଧାର୍ଯ୍ୟ କରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଦଣ୍ଡ ବିଚାରପତିଙ୍କ ଉପରେ ନିର୍ଭର କରେ ଏବଂ ଏଥିରେ ଜେଲ୍ ସମୟ କିମ୍ବା ପ୍ରୋବେସନ ଅନ୍ତର୍ଭୁକ୍ତ ହୋଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କ ବିଶ୍ୱାସ ଏକ ଅଦୃଶ୍ୟ ତଥା ଐତିହାସିକ ନିଷ୍ପତ୍ତି, ଯାହା ତାଙ୍କୁ ଦେଶର ଇତିହାସରେ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିବା ପ୍ରଥମ ପୂର୍ବତନ ରାଷ୍ଟ୍ରପତି କରିପାରିଛି। ତେବେ ଡୋନାଲ୍ଡ ଟ୍ରମ୍ପ ଖଣ୍ଡପୀଠଙ୍କ ନିଷ୍ପତ୍ତିକୁ ଅପମାନଜନକ ବୋଲି ବର୍ଣ୍ଣନା କରିଛନ୍ତି। ନଭେମ୍ବର 5, 2024ରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ପ୍ରକୃତ ନିଷ୍ପତ୍ତି ଆସିବ ବୋଲି ସେ କହିଛନ୍ତି। ଏହି ସମୟରେ ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ ସୋସିଆଲ ମିଡିଆରେ ଦାବି କରିଛନ୍ତି ଯେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କେବଳ ବାଲାଟ ବକ୍ସରେ ପରାସ୍ତ ହୋଇପାରିବେ। 2016 ରାଷ୍ଟ୍ରପତି ନିର୍ବାଚନର ଅଖଣ୍ଡତାକୁ କ୍ଷୁଣ୍ଣ କରିବା ପାଇଁ ଏକ ବେଆଇନ ଷଡ଼ଯନ୍ତ୍ରରେ ଅଂଶଗ୍ରହଣ କରିବା ଏବଂ ଏକ ଆଡଲ୍ଟ ଫିଲ୍ମର ତାରକାଙ୍କୁ ଟଙ୍କା ଦେବା ସମେତ ନକାରାତ୍ମକ ସୂଚନାକୁ ଦମନ କରିବା ପାଇଁ ବେଆଇନ ଷଡ଼ଯନ୍ତ୍ରରେ ଭାଗ ନେଇଥିବା ଅଭିଯୋଗରେ ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ କରିଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କିମ୍ବା ଦଳର ନେତାଙ୍କ ଗୁରୁତର ଅପରାଧିକ ମାମଲା ଅଦୃଶ୍ୟ ଅଟେ। Bureau report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।